ଘର ବାହୁଡ଼ିଲେ ଓଡ଼ିଆବୋହୁ ବୁଲେଟ ରାଣୀ ଅମିତା ସିଂ। 10 ଦିନରେ 8000 କିଲୋମିଟର ବାଇକ୍ ରାଇଡିଂ କରି ସାରା ଭାରତବର୍ଷରେ ଏକ ନୂଆ ରେକର୍ଡ଼ ସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସବୁ ସେ 10 ଦିନର ସଫର ଶେଷ କରି ଆଜି ଓଡ଼ିଶା ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଅମିତା ମ୍ୟାଡ଼ାମ୍, କେମିତି ରହିଥିଲା ଆପଣଙ୍କର ଏଇ ଯେଉଁ 10 ଦିନର journey?
It was very difficult, ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, because no route was less than 14,000 square feet above the sea level and the highest was 19,000, Khardungla Pass. Khardungla Pass ଏତେ ମୋତେ ଡିଫିକଲ୍ଟ ଲାଗିଲାନି ଯେତେକି ମୋତେ ଲାଚୁଙ୍ଗରୁ ସରଚୁ ଲାଗିଲା ଆଉ ଚାଙ୍ଗଲା ପାସ୍ ଲାଗିଲା ଆଉ ନୁବ୍ରା ଭ୍ୟାଲି। ଏଇସବୁ ଜିନିଷ ମତଲବ ଆପଣ ଯେମିତି ଗେମ୍ରେ ଲେଭେଲ୍ 5, ଲେଭେଲ୍ 3 କରନ୍ତି, ଏମିତି ଥିଲା।
ଫାଷ୍ଟ କିନ୍ତୁ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟିଂ କେଉଁଠୁ ହେଇଥିଲା?
ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଶ୍ରୀନଗରରୁ ସୋନମାର୍ଗ। ଶ୍ରୀନଗରରୁ ସୋନମାର୍ଗ ବହୁତ ସ୍ମୁଥ୍ ରୋଡ଼ ଥିଲା। ସୋନମାର୍ଗରୁ ଲେହ ଯେଉଁ ଆମେ ଯାଇଥିଲୁ, ଆମକୁ ଟ୍ରେଲର ମିଳିଲା, ଷ୍ଟ୍ରିମ୍ସ ଥିଲା, ଟିକେ ୱେଟଲ୍ୟାଣ୍ଡ ଥିଲା। ତ that was the trailer of future ride.
ରାଇଡିଂ ପାଇଁ ୱେଦର ଠିକ୍, ୱେଦର ଆପଣଙ୍କୁ ସୁଇଟେବୁଲ୍ କରୁଥିଲା?
ନୋ, ରାଇଡିଂ ପାଇଁ ସୁଟେବଲ୍ ନଥିଲା, କାହିଁକିନା ଆମେ ଯେବେ ଖାରଦୁଙ୍ଗଲା ପାସ୍ ଆମେ ପାସ୍ କରିଥିଲୁ, it was -6 degrees that day. ଆମେ ଜ୍ୟାକେଟ୍ ବି ପିନ୍ଧିଥିଲୁ, ହଟ୍ ସକ୍ସ ବି ପିନ୍ଧିଥିଲୁ, ତଥାପି ମୋ ହ୍ୟାଣ୍ଡଟା ନମ୍ ପଡ଼ିଯାଇଥିଲା, ହୋଟ ପୁରା ମାନେ ଥରୁଥିଲା। ତଥାପି it was Khardungla Pass was somewhere around 175 kilometers and ଏକଦମ ଚିଲ୍ଡ ୱାଟରରେ ଆମେ ପଶିକେ ଯିବାର ଥିଲା। So that was very dangerous. ଏତିକି ବି ମୋତେ ମୁଁ ପାର କଲା ପରେ ଏତିକି ବି ମୋତେ ଡେଞ୍ଜରସ୍ ଲାଗିଲା ନା, ଯେତିକି ଆମେ ସରଚୁରେ ଯେଉଁ ଫସି ଯାଇଥିଲୁ ମଡ଼ରେ, ସେଇଟା ସବୁଠୁ ଡେଞ୍ଜରସ୍ ଥିଲା। ଆମେ ବାଇକ୍ କାଢ଼ି ପାରିଲୁନୁ ଆଉ ଆର୍ମି ମିଲିଟାରୀ ମାନେ ଆସିକେ ଆମକୁ ହେଲ୍ପ କଲେ। 5 କିଲୋମିଟର୍ସ ଏମିତିକା ଜର୍ଣ୍ଣି ଥିଲା ଯେ पूरा मतलब घुटना पर्यंत ये था, बालू था, मड था। तो वहाँ पे मिलिट्री ने आके हेल्प किया और salute to the military again.
ମାନେ ବାଲି ଆଉ ମାନେ ସେ ଯେଉଁ ବାଲି ଆଉ କାଦୁଅ ଭିତରେ ଆପଣଙ୍କର ଗାଡ଼ି ସହ ଆପଣ ଫସି ତାହେଲେ ଆପଣଙ୍କର ଗୋଟେ କଥା କି ଯେତେବେଳେ କି ଆପଣ ଯେହେତୁ ଯେଉଁ ଜର୍ଣ୍ଣି ଥିଲା, ବୁଲେଟରେ ଜର୍ଣ୍ଣି ଥିଲା, ତେଣୁକରି ଏଇ ଯେଉଁ ବୁଲେଟ ଜର୍ଣ୍ଣି ଭିତରେ ଯେତେବେଳେ ବାଲି ଭିତରେ ଗୋଟେ ବୁଲେଟ ପଶିଯାଉଛି, ଆପଣଙ୍କ ୱେଟ୍ଠୁ ବୋଧେ ହୁଏ ତିନି ଗୁଣା ସେ ବୁଲେଟର ଓଜନ ଥିବ।
ହଁ।
କେମିତି ଚଲାଉଥିଲେ ଆଉ କେମିତି ଇଏ କରୁଥିଲେ?
ଆମେ ଆଧା ତ କ୍ରସ୍ କରି ଯାଇଥିଲୁ, ଆଧାରେ ଆମେ ଫସିଗଲୁ, କାହିଁ ଚେନ୍ରେ ବି ମଡ୍ ପଶିଗଲା। ତ ପ୍ଲସ୍ ଅଏଲିଂ ସବୁ ତ ମଡ୍ ପଶିଲେ ତ ଅଏଲ୍ ବଗେରା ସମସ୍ତେ ସବୁ ପଳେଇବ। ସୋ ନେକ୍ସଟ ଆମେ ଏମିତି ଠିଆ ହେଇଥିଲୁ କି କେହି ଆସିଲେ, ବ୍ୟାକଅପ୍ ଟିମ୍ ଆସିଲେ ସେମାନେ କାଢ଼ିବେ, ନହେଲେ ଯେମିତି ତ ବାଇକ୍ ଛାଡ଼ିକି ଯାଇ ହେବନି, ଆପଣ ପାଖରେ ଅପସନ୍ ହିଁ ନାହିଁ। ତ ଆମେ ଠିଆ ହେଇଥିଲୁ, ତାହେଲେ ମିଲିଟାରୀ ବାଲେ ସେମାନେ ଦେଖିଲେ, ଆମକୁ ହେଲ୍ପ କରିକି ବାହାର କଲେ।
ତାପରେ ଗାଡ଼ିକୁ ପୁଣି ବି ରିପେୟାର କରିବାକୁ ବି ଆପଣଙ୍କୁ ପଡ଼ିଥିବ?
ରିପେୟାର ଆମକୁ କରିବା ପଡ଼ିଲାନି। ସେମାନେ ଝାଡ଼ି ଝୁଡ଼ି ଦେଇକି ଆମେ ଫର୍ଷ୍ଟ ଗିୟରରେ ଷ୍ଟାର୍ଟ କରିଦେଇକି ଯେବେ ହିମାଚଳ ପ୍ରଦେଶ ପଶିଲୁ ବ୍ରିଜ୍ ଦେଇକି, ଲଦାଖ ଏଇଠି ଅଛି ଗୋଟେ ଛୋଟ ଛୋଟିଆ ବ୍ରିଜ୍ ଥିଲା, ତାପରେ ଗୋଟେ ଷ୍ଟ୍ରିମ୍ ଆସିଲା, ଉପରୁ ପଡ଼ିଥିଲା ସେଇଟା, ଆମେ ୱାଶ୍ ହେଇଗଲୁ ସେଇଠି। ତ ପୁରା ୱାଶ୍ ହେଇଦେଇକି ଯେବେ ସରଚୁରେ ଆମେ ପଶିଛୁ, ସେଇଦିନ ଥିଲା -1 ଡିଗ୍ରୀ। ମାନେ ଯାହା ଆମର ଅବସ୍ଥା ହେଇଥିଲା, ମାନେ ପୁରା ଥରି ଥରି ଦେଇକି ଆମେ 10 କିଲୋମିଟର ଆଉ ବାଇକ୍ ନେଇକି ଗଲୁ। ଆଉ ତାପରେ ସେଇଠି ଯେଉଁ ଲୋକ ଥିଲେ, ଲୋକାଲ୍ ମାନେ ଆମ ପାଇଁ ଶୀଘ୍ର ବୋନ୍ ଫାୟାର କରିଦେଲେ ଆଉ ବହୁତ ହେଲ୍ପ କଲେ। ସେମାନେ ବହୁତ ଆଡ଼ମାୟାର କରୁଥିଲେ କି ଇଭେନ୍ ସୋଲଜର୍ସ, ଆର୍ମି, କି ଆମେ ଲେଡ଼ିଜ୍ ମାନେ ହେଇକି ଏଇ ରୁଟ୍ଟା ନେଇଛୁ।
ଆଚ୍ଛା, ଯେତେବେଳେ ଆପଣଙ୍କର ଜର୍ଣ୍ଣି ଥିଲା, ସେଇ ଯେଉଁ ଜର୍ଣ୍ଣି ଯେଉଁ ରୋଡ଼ ଦେଇକି ଯାଉଥିଲେ, ଡର ଲାଗୁନଥିଲା କି ଏଠି କାଳେ ଟେରରିଷ୍ଟ ପଳେଇ ଆସିବେ?
ଟେରରିଷ୍ଟ କିଛି ଆମକୁ ଭୟ ଲାଗିଲାନି, because army convoy was very much active. ଆମେ ଯେତେବେଳା ବି ଯାଉଥିଲୁ, ସେମାନେ ଆମକୁ ସାଲ୍ୟୁଟ୍ କରିଦେଇକି ଯାଉଥିଲେ, ଆମେ ବି ସାଲ୍ୟୁଟ୍ କରିଦେଇକି ଯାଉଥିଲୁ। ସୋ ପ୍ରୋଟେକ୍ସନ୍ ସେଇଠି ବି ଥିଲା। ଆମର ଯବାନ ମାନେ ଅଛନ୍ତି, ଆମ ଆର୍ମି ମାନେ ଅଛନ୍ତି କି ଆମେ ସେଇ ରୁଟ୍ଟା ନେଇକି ସେଫଲି ଆମେ ଫେରିକି
ମାନେ ଗୋଟେ ଆର୍ମି, ପୁରା ଆର୍ମିର ଆପଣ ନିଗରାନୀରେ ରହୁଥିଲେ?
ତ ହଁ, ସେଇଟା ଆମେ କହିପାରିବୁ, because Siachen ବର୍ଡ଼ରରେ ବି ଆମକୁ ଆର୍ମି ମାନେ ହିଁ ରିସିଭ୍ କରିଥିଲେ ଆଉ କାର୍ଗିଲରେ ବି ଆମକୁ ଆର୍ମି ମାନେ ହିଁ ରିସିଭ୍ କରିଥିଲେ, ଫେଲିସିଟେସନ୍ ବି କରିଛନ୍ତି। ସେଇଟା ବହୁତ ହିଁ ଆମକୁ ଆଉ ଗର୍ବର ଲାଗିଲା କି ଆମ ଲେଡ଼ିଜ୍ ମାନଙ୍କୁ ଏତେ ପାଖରେ ଆମେ ଆର୍ମି ମାନଙ୍କୁ ଦେଖିପାରୁଛୁ।
କେତେ ଜଣ ଟୋଟାଲ, କେତେ ଜଣ ଲେଡ଼ିଜ୍ ଆପଣ ଥିଲେ ଆଉ କେଉଁ କେଉଁ ଷ୍ଟେଟ୍ରୁ ସମସ୍ତେ ଥିଲେ?
ଆମେ 15 ଜଣ ଲେଡ଼ିଜ୍ ଥିଲୁ। ବାଙ୍ଗାଲୋର, ଚେନ୍ନାଇ, ତାମିଲନାଡ଼ୁ, କେରଲା, ଉତ୍ତରାଖଣ୍ଡ, ଓଡ଼ିଶାରୁ ମୁଁ ଯାଇଥିଲି, ଦିଲ୍ଲୀରେ ଥିଲେ, ହରିୟାଣାରେ ଥିଲେ, ତ ସବୁ 15 ଷ୍ଟେଟ୍ରେ, ହଁ, ହାଇଦ୍ରାବାଦରେ ଥିଲେ। ତ ଏମିତି କରିକି 15 ଜଣ।
ଆଚ୍ଛା, ତ ଏଇ ଯେଉଁ ଟ୍ରିପ୍ଟି, ମାନେ ଏଇଟା ଆକ୍ଚୁଆଲି କ'ଣ କୌଣସି ଏକ ସେମିତି କିଛି କୌଣସି କାହାର ଇଭେଣ୍ଟ ଟ୍ରିପ୍ ଥିଲା ନା ନାଇଁ ଆପଣଙ୍କର ନିଜସ୍ୱ କିଛି ଟ୍ରିପ୍ ଥିଲା?
ନା, ଏଇଟା ଫ୍ଲାଗ୍ ଅଫ୍ ବାଇ ଆପୋଲୋ ଥିଲା। ଆପୋଲୋ ସ୍ପନ୍ସରସିପ୍ ଦେଇଥିଲା। ଆଉ ଏଇଟା ଗୋଟେ ଏକ୍ସପିଡ଼ିସନ୍ ୱିମେନ୍ ପାଇଁ ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ହେଇଛି। ଏ 15 ଷ୍ଟେଟ୍ର ୱିମେନ୍ ରିପ୍ରେଜେଣ୍ଟ କରିବେ ବୋଲିକି। କେହି ବି ଯାଇଥାନ୍ତା, ମୁଁ ଏଇଠି ଓଡ଼ିଶାରୁ ମୁଁ ଫିଲ୍ କରିଥିଲି କି ମୁଁ ଯିବି। ଆଉ ଏମିତି ହେଇକି ଜଷ୍ଟ ଆଡ଼ଭେଞ୍ଚର ରାଇଡ଼୍ ଜେଣ୍ଟସ୍ ମାନେ କରନ୍ତି, ଲେଡ଼ିଜ୍ ମାନଙ୍କୁ ଦେଖିନି। ବାଇକର୍ସ ତ ଅଛନ୍ତି, ଅଫ୍ ରୋଡ଼ିଂ ପାଇଁ ଏତେ ଚ୍ୟାଲେଞ୍ଜିଂ ରୁଟ୍ ପାଇଁ ବହୁତ କମ୍ ଝିଅମାନେ ଥିଲେ। ଏଇ 15 ଜଣ ଆମେ ଯାଇକି ସେଇଟା କଲୁ ଆଉ 11 ହିଁ କମ୍ପ୍ଲିଟ୍ କଲେ, ସମସ୍ତେ କରିପାରିଲେନି।
ସବୁଠୁ ଏଇ ଯେଉଁ ଜର୍ଣ୍ଣି ଭିତରେ ସବୁଠୁ ଡିଫିକଲ୍ଟ କେଉଁ ଜାଗାରେ ଥିଲା ଆଉ କେମିତି ଥିଲା ସେ ସମୟଟା?
ସବୁଠୁ ଡିଫିକଲ୍ଟ ମୋ ପାଇଁ ଯଦି ମୁଁ ମନେ ପକାଉଛି, ଗୋଟେ ପ୍ୟାଚ୍ ଆସିଥିଲା 1 କିଲୋମିଟର। ମୁଁ 14,000 ଫିଟ୍ ଉପରେ ଥିଲି, ଏଆରେ ଖାଇଥିଲା ଆଉ ମୋ ଗାଡ଼ିର ଯେଉଁ ଚକା ଖାଲି ଯାଇଥାନ୍ତା, ଏତିକି ରୋଡ଼ ଥିଲା। ସେ ରୋଡ଼ରେ ମୋତେ 1 କିଲୋମିଟର ଏଆରେ ଯଦି ଦେଖିବି, ମୁଁ ନର୍ଭସ୍ ହେଇକି ପଡ଼ିବି। ସୋ ମୋତେ ଏମିତି ଯିବାର ଥିଲା। ମୁଁ ରହିକି ଟିକେ ଜଗନ୍ନାଥଜୀକୁ ଡାକିଲି ଆଉ ୱାନ୍ ଫର୍ଷ୍ଟ ଗିୟର ଦେଇକି ୱାନ୍ ଫ୍ଲୋରେ ମୁଁ ପାର କରିଦେଲି। ପାର କରିଦେଲା ପରେ ଓକେ, हो गया। Then I was very happy and thanked Lord Jagannath ji and
ଆଚ୍ଛା, ସେ ମୋମେଣ୍ଟରେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ଦେଖାଯାଉନଥିଲେ କି ଧର ମୋର କିଛି ହେଇଗଲା, ପୁରା ଏତେ ବଡ଼ ଖାଇ ଉପରୁ ତଳକୁ ଖସିଯିବି?
ଫ୍ୟାମିଲି ମନେ ପଡ଼ିଥିଲା। ଦୁଇଟା ଛୁଆ ଅଛନ୍ତି ମୋର, they are waiting for me. ମନେ ପଡ଼ିଲା। ବହୁତ ଡେଞ୍ଜରସ୍ ଥିଲା because once you deviate and 19,000 ଉପରେ ଆପଣ ଯଦି ଅଛନ୍ତି, ମୁଣ୍ଡ ବୁଲିଲା ଯଦି, କାହାକୁ ତ ବ୍ଲିଡ଼ିଂ ବି ହେଇଗଲା, ବ୍ଲିଡ଼ିଂ ହେଇଗଲା, ନୋଜ୍ରେ ବ୍ଲିଡ଼ିଂ ବାହାରିଲା। ଟଚ୍, ମୋତେ କିଛି ହେଲାନି, କୁଆଡ଼େ ମୁଁ ଲୁଜ୍ କଲିନି and by God grace, Lord ଜଗନ୍ନାଥକୁ ଧନ୍ୟବାଦ ଜଣାଇବି, ମୋତେ ସେ ସେଫଲି ମୋ ଫ୍ୟାମିଲି ପାଖରେ ନେଇକି ଆସିଲି।
ଯେତେବେଳେ ସେଇ ଯେଉଁ ସେଇ ରୋଡ଼ଟା କ୍ରସ୍ କରିସାରିଲେ, ସାଙ୍ଗେ ସାଙ୍ଗେ ଇଚ୍ଛା କରିନଥିଲା ଆଗେ ଭିଡ଼ିଓ କଲିଂ କରିକି ମୋର ଫ୍ୟାମିଲି ସମସ୍ତଙ୍କୁ ଦେଖିଦେବି?
ଆମକୁ ନେଟୱାର୍କ ହିଁ ନଥିଲା। ଆମେ ଯୁଆଡ଼େ ବି ଗଲୁ, ମୋ ଫ୍ୟାମିଲିକୁ ଖାଲି ହୋଟେଲର ଯେଉଁ ୱାଇଫାଇ ନେଇକି ମୁଁ ଟେକ୍ସଟ କରିଦେଇଥିଲି କି ମୁଁ ନେଟୱାର୍କ ପାଇବିନି, ଚିନ୍ତା କରିବନି। ଯୁଆଡ଼େ ନେଟୱାର୍କ ପାଉଥିଲି, ସିଆଡ଼େ ଯାଇକି ପୁଣି ମୁଁ ଟେକ୍ସଟ କରିଥିଲି କି ମୁଁ ସେଫ୍ ଅଛି। ମୋ ଭାଇ ବି ବହୁତ ଇଏ ହେଇଯାଇଥିଲା, ମୋତେ ଇମୋସନାଲ୍ ହେଇକି ଫୋନ୍ କଲା, ତମେ କ'ଣ ଏଇଟା ପାଗଲପନ ଅଛି, କ'ଣ କରୁଛ ତମେ, ପିଲାମାନେ ତମକୁ ଯଦି କିଛି ହେଇଗଲା ପିଲାମାନେ କ'ଣ ହେବ, ଷ୍ଟେଟ୍ ପାଇଁ ତମେ କ'ଣ ଏମିତି ପଗଲା ହେଇଯାଉଛ? ନାଇଁ ନାଇଁ, ଗୋଟେ ଅଛି ମୋତେ ଆମ ବାଇକିଂ କମ୍ୟୁନିଟିରେ ଷ୍ଟେଟ୍ରେ ଝିଅମାନେ ଜଣାଇବା it's very important. Biking କମ୍ୟୁନିଟିରେ ବାଇକର ଅଛନ୍ତି ଏଇଠି। ଆଜି ଯଦି ଓଡ଼ିଶା ପାଇଁ ମୁଁ ଏଆରେ ଏତେ ନାମ କରିଦେଇଛି, ମୋତେ ଗର୍ବ ମହସୁସ ହେଉଛି।
ଏଇ ବାଇକିଂରେ ସବୁଠୁ ଆପଣଙ୍କୁ ସପୋର୍ଟ କିଏ କରନ୍ତି ଆପଣଙ୍କ ଫ୍ୟାମିଲି?
ସବୁଠୁ ସପୋର୍ଟ ମୋ ପୁଅ କରେ, ଝିଅ ବି କରେ ଆଣ୍ଡ ହଜବେଣ୍ଡ ଟିକେ ମୋତେ ବହୁତ ଟେନସନ୍ରେ ଥିଲେ। ଯେବେ ମୁଁ ଏ ରାଇଡ଼୍ ଷ୍ଟାର୍ଟ କରିବାକୁ ଯାଉଥିଲି, ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ଆଉ ଆମେ ଜର୍ଣ୍ଣି ପୁରା କଲା ପରେ 32 ବାଇକର୍ସ ଲଷ୍ଟ ହେଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଲୋକେସନ୍ ପାଇନାହାନ୍ତି କେହି ବି। ସୋ ମୋ ହଜବେଣ୍ଡ ବହୁତ ଟେନସନ୍ରେ ଥିଲେ।
ମାନେ ଏଇ ଜର୍ଣ୍ଣି ବେଳକୁ ଆପଣ ଜାଣିଥିଲେ କି 30% ଅଲରେଡ଼ି ଲସ୍ ଅଛନ୍ତି, ଯେଉଁମାନଙ୍କର ପତା ମିଳୁନି, ଫିର୍ ବି ଆପଣ ଯାଇଛନ୍ତି, ଚ୍ୟାଲେଞ୍ଜିଂ କରିଛନ୍ତି?
ୟା, because ମୋତେ ବିଲିଭ୍ ଥିଲା କି ମୁଁ କରିକି ଫେରିକି ଆସିବି। ଯଦି ମୋତେ ପଜିଟିଭ୍ ଗୋଟେ ଆପ୍ରୋଚ୍ ରହିଛି, ମୁଁ ଆଜି ଠିଆ ଅଛି। ଭଗବାନର କୃପା ଥିଲା, ଓଡ଼ିଶାବାସୀଙ୍କର ସ୍ନେହ ଥିଲା, ଆଶୀର୍ବାଦ ଥିଲା, ମୁଁ କରିଦେଇକି ଫେରିକି ଆସିଛି।
ୟା ପରେ ନେକ୍ସଟ ପୁଣି, ୟା ପରେ ନେକ୍ସଟ ଆପଣଙ୍କର ପ୍ଲାନ୍ କ'ଣ ଅଛି? ପୁଣି ନେକ୍ସଟ ରାଇଡିଂ କ'ଣ ରହିବ?
ଏବେ ତ ମୋତେ ଇନଭିଟେସନ୍ ଅଛି ସେଭେନ୍ ସିଷ୍ଟର ଷ୍ଟେଟ୍ରୁ, ଆଉ ତାପରେ ଭୁଟାନ, ଇଣ୍ଡୋନେସିଆ ଆଣ୍ଡ ମାଲେସିଆ ଟ୍ରିପ୍ରେ ଅଛି।
ପ୍ଲାନ୍ କ'ଣ ଅଛି?
ଦେ ଇନଭାଇଟ୍ କରିଛନ୍ତି ମୋତେ, ଆଉ ଅଫ୍ ରୋଡ଼ିଂ ରହିବ କି କ'ଣ ରହିବ ମୁଁ ତ ଜାଣୁନି। ମୁଁ ମୁଁ ଯିବି, because internationally ଓଡ଼ିଶାକୁ ମୋତେ ସେ ନାଁ କରିଦେଇକି ଆସିବ।
ଯିବେ, ଆପଣ ଯିବେ? ଆଚ୍ଛା, ଏଇ ଯେଉଁ ମୋମେଣ୍ଟ ସବୁ ଆପଣ କ୍ରସ୍ କରିକି ଆସିଛନ୍ତି, ଏକଥା ଘର ଲୋକ ଶୁଣିଲା ପରେ ଲାଗୁଛି ଆପଣଙ୍କୁ ଘର ଲୋକ ଛାଡ଼ିବେ?
ମୋ ଉପରେ ଯଦି ବିଶ୍ୱାସ ରହିବେ, ଛାଡ଼ିବେ ତ I think I can go.
ଲାଷ୍ଟକୁ ଲାଷ୍ଟ ପ୍ରଶ୍ନ ରହିବ, କ'ଣ ମେସେଜ ଦେବେ ଆମର ଯେଉଁ ଓଡ଼ିଆର ଯେତିକି ଝିଅ ବୋହୂମାନେ ଅଛନ୍ତି ସମସ୍ତଙ୍କ ପାଇଁ, କ'ଣ ଆପଣଙ୍କର ମେସେଜ?
ଆପଣଙ୍କର ଯାହା ବି ପ୍ୟାସନ୍ ଅଛି, ସମସ୍ତେ କିଛି ନା କିଛି ଡ୍ରିମ୍ ନେଇକି ରହନ୍ତି ଲାଇଫ୍ରେ, କିଛି ନା କିଛି ସମସ୍ତେ କରିବାକୁ ଚାହୁଁଛନ୍ତି। बहुत लोग ଏଇଟା मतलब एक ये है कि शादी के बाद कुछ नहीं कर सकते हैं, बच्चे होने के बाद बच्चों को देखना चाहिए, घर में रहना चाहिए। ତ ଏଇଟା ଭୁଲ କଥା, ମୋତେ ଲାଗୁଛି କି ଏଇଟା ଭୁଲ କଥା। ଆମେ ଘର ବି ଦେଖିପାରିବୁ, ଆମ ଡ୍ରିମ୍ ପ୍ୟାସନ୍ଟା ବି କରିପାରିବୁ। Mary Kom, she is married, right? ବହୁତ ଲୋକ ମ୍ୟାରିଡ୍ ହେଇକି ବି ଏତେ କରିପାରିଛନ୍ତି। ତ ବାଇକିଂ ବି ଆପଣ ପ୍ୟାସନ୍ ଯଦି ଅଛି, ଆପଣ କରିପାରିବେ। ଦେଶ ପାଇଁ ଆପଣ କରିପାରିବେ, ରାଜ୍ୟ ପାଇଁ ଆପଣ କରିପାରିବେ।
ଏଥିରେ ଗୋଟେ ନୂଆ ରେକର୍ଡ ସ୍ଥାପନ ହେଇଯିବ?
ରେକର୍ଡ଼ ତ ବହୁତ ଅଛି, ସେଇଟା ରେକର୍ଡ଼ ପାଇଁ ମୋତେ ବହୁତ ଟାଇମ୍ ଲାଗିବ କରିବା ପାଇଁ ମୋତେ।
ଟାର୍ଗେଟ୍ ରଖିବେ ତ ଆଗକୁ ଗୋଟେ ରେକର୍ଡ ନିହାତି ଭାବରେ କରିବା ପାଇଁ?
ଟାର୍ଗେଟ୍ ତ ଅଛି, G2Gର କେହି କରିନାହାନ୍ତି। ନେକ୍ସଟ ଟାର୍ଗେଟ୍ ସେଇଟା ହିଁ ହେଉଛି। ଆମେ ତିନି ଜଣ ଝିଅମାନେ ପ୍ଲାନ୍ କରିଛୁ କି ଆମେ G2G କରିବା, ଆଉ କାଶ୍ମୀରରୁ କନ୍ୟାକୁମାରୀ ଗୋଟେ ମୋତେ ଟାର୍ଗେଟ୍ ଅଛି କରିବା ପାଇଁ। ଯଦି ଲର୍ଡ଼ ଜଗନ୍ନାଥର ବ୍ଲେସିଂସ୍ ରହିବ, ମୁଁ ସେଇ କରିପାରିବି, ଆଉ ଏମାନଙ୍କର ସପୋର୍ଟ ରହିଲେ ମୁଁ ସାୟଦ କରିପାରିବି। ସେଇଟା ମାସେ ଲାଗିବ। ମାସେରେ ମୋତେ ସେ ବାଇକିଂ କମ୍ୟୁନିଟି ମୋତେ ସମସ୍ତେ ସେ କରିବେ, ବ୍ୟାକଅପ୍ କରିବେ। ଇଜି ହିଁ ଅଛି, but you need time, one month time together to do this ride.
Last flag off ଯେଉଁ କରିଥିଲେ, କେଉଁଠି କଲେ? ଆଉ କିଛି ଯେଉଁ ଟାର୍ଗେଟ୍ ଆପଣଙ୍କର ଥିବ, କେତେ ସମୟ ଟାର୍ଗେଟ୍ ଭିତରେ ଆପଣ ସେଟାକୁ କମ୍ପ୍ଲିଟ୍ ହେଲା ନା ନାଇଁ ଟାର୍ଗେଟ୍ରୁ ବି ପାର ହେଇଯାଇଥିଲା?
ଟାର୍ଗେଟ୍ ବାହାରେ ମୁଁ କିଛି କରିନି, ଟାର୍ଗେଟରେ ହିଁ କରିଛି। ଯେ ବି କାହିଁକିନା ଇଭେଣ୍ଟ ପ୍ରିପେୟାର କରାଯାଏ ଆଉ ମୋତେ ଡାକାଯାଏ, ସୋ ମୁଁ କମ୍ପ୍ଲିଟ୍ କରୁନି, କରୁଛି, ସେଇଟା ହିଁ ମେନ୍ କଥା ହେଉଛି। ସୋ ଏ ପର୍ଯ୍ୟନ୍ତ ମୁଁ ସବୁର କରିଛି। ମୁଁ MP ଯାଇଥିଲି, ସେଇଟା କରିଲି। ସିଲଭାସା ଯାଇଥିଲି, ସେଇଟା କଲି। और ଗଡ୍ ଗ୍ରେସ୍ ଏଇଟା ସବୁଠୁ ଟଫ୍ ଥିଲା, ଏଇଟା ବି କରିଦେଇକି ଆସିଛି।
ଫ୍ଲାଗ୍ ଅଫ୍ କୋଉଠି କଲେ?
ଫ୍ଲାଗ୍ ଅଫ୍ ଆମର ହେଇଥିଲା ଶ୍ରୀନଗରରୁ, because Srinagar two Manali ଆମର ଥିଲା ରାଇଡ୍ ତ। ମନାଲି ଥିଲା, ବଟ୍ ଜିସ୍ପାରୁ ଆମର ପୁରା ଟାର ରୋଡ଼ ମିଳିଲା। ଜିସ୍ପାରୁ ଆମେ ପୁରା ରିଲାକ୍ସ ହେଇଯାଇଥିଲୁ। Main was till Sarchu. Sarchu was very difficult.
Journey କିନ୍ତୁ ଫୁଲ୍ ଏନ୍ଜୟମେଣ୍ଟ?
ଏନ୍ଜୟମେଣ୍ଟ କହିବିନି, ଆଡ଼ଭେଞ୍ଚର और ଚ୍ୟାଲେଞ୍ଜିଂ ଥିଲା। ଏନ୍ଜୟମେଣ୍ଟ ଆମକୁ ଷ୍ଟାର୍ଟ ହେଲା ଯେବେ ଅଟଲ ଟନେଲ୍ ଆମେ ପାସ୍ କଲୁ, ସେଇଟା ଏନ୍ଜୟମେଣ୍ଟ ଥିଲା, ବହୁତ ଭଲ ଲାଗିଲା। ଅଟଲ ଟନେଲ୍ ଓଡ଼ିଶାରୁ ମୁଁ ଫର୍ଷ୍ଟ ହେବି ଯଦି, I think biker Atal tunnel ଓଡ଼ିଶାରୁ ମୁଁ ଫର୍ଷ୍ଟ କରିଦେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ କି ଆପଣ ଏତେ ବହୁତ ଟଫ୍ ଚ୍ୟାଲେଞ୍ଜିଂ ମୋଡ଼କୁ ଏତେ ଆରାମସେ ବି ଆପଣ କଟେଇକି ଆସିଛନ୍ତି ଆଉ ଓଡ଼ିଶାର ଗୋଟେ ପ୍ରକାର ଓଡ଼ିଆ ବୋହୂଙ୍କର ଗୋଟେ ପରିଚୟ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ଏଇ ଇଏ ହେଉଛନ୍ତି ସେଇ ଓଡ଼ିଆ ବୋହୂ ଅମିତା ସିଂ, ଯିଏକି ବୁଲେଟ ରାନୀ ହିସାବରେ ଓଡ଼ିଶାରେ ବର୍ତ୍ତମାନ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ 10 ଦିନରେ ପୁରା 8000 କିଲୋମିଟର, ଆଉ ଯେଉଁଭଳି ରାସ୍ତା ଆଉ ଯେଉଁଭଳି ଭାବରେ କଷ୍ଟକୁ ସିଏ ତାକୁ କ୍ରସ୍ କରିକି ଆସିଛନ୍ତି, ତାହା ତ ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।